ଖଡ଼ି ବି ଧରିନି ବାବୁ। ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି। ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି।
ଆମର ଗୋପୀନାଥପୁର ଭିକାରୀ କିଏ ପୁଣି ଜଣେ ଦେବ, ବଳରାମ ପ୍ରସାଦର ଭିକାରୀ ଦେବ। ଆଉ ଦିଅ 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 ଭାଇ, ଚଟକି ଦିଅ। ସମୀର, ହଁ, ସମୀର ପ୍ରଧାନ ବୁଢା ନାବିକ ଦେଲେ ଆମର ଭିକାରୀ କି ଭିକ। ସମୀରଠୁ ଆଜି କେମିତି 20 ଟଙ୍କା ଝଡ଼ିଲା ଭଗବାନଙ୍କୁ ଜଣା।
କହିଲା।
ତମେ ନାଥ ଟୋଟାଲ ଦି ଚାଖେଣ୍ଡା କି ତିନି ଚାଖେଣ୍ଡା ଲୋକ।
ଆଜ୍ଞା।
ତମେ କାହା ଘରେ ଯାଇକିରି ପଶିଲ ନା, ମତେ କୁହ ଆଗ ଟିକେ।
ମୁଇଁ ତ ସମସ୍ତଙ୍କ ପର ଘରେ ବସେ, ଆଉ ପର ଘରେ ବସିକିନି ମାଗେ। ଦିଅ।
ହଉ।
ଦିଅ।
ହଉ, ସମ୍ଭାଳିବ ଯେ।
ସମ୍ଭାଳିବେ?
ହଁ।
ଆପଣ ଭିଡ଼ି ଧରିବେ ଟିକେ ଖାଲି।
ହଉ, ଚଲ।
ଆରେ ବାବୁ, ଯେତିକିରେ ମିଳିଲା ସେତିକିରେ ଶାନ୍ତି ହେବାକୁ ପଡ଼ିବ ରେ। ତେଣୁ ସାରଙ୍କ ନିର୍ଦ୍ଦେଶ ମାନି ଗନ୍ତବ୍ୟ ପଥରେ ଆଗେଇ ଯିବା। ଜଗି ହେଲି ବାହାର, ଜଗି ହେଲି।
ହେଲି ବାବୁ। ଶୁଣ ଆହେ ସୁଜ୍ଞାନ ରହେ ଗୋପୀନାଥ ପୁରେ ଘର। ଶୁଣ ଆହେ ସୁଜ୍ଞାନ ରହେ ଗୋପୀନାଥ ପୁରେ ଘର। ବହୁତ ଦିନରୁ ନାରୀ ଅନ୍ତର ରାମା ମୋର, ତାଙ୍କୁ ନ ପାଇ ହେଲି ଅଥର ମନା। ଖୋଜି ଖୋଜି ଥକି ଗଲି ରେ, ଖୋଜି ଖୋଜି ଥକି ଗଲି ରେ, ନାଲକରେ ମୁଁ ମିଳିଲି। ଖୋଜି ଖୋଜି ଥକି ଗଲି ହେ ପ୍ରଧାନ, ନାଲକରେ ମୁଁ ମିଳିଲି। ଗାଏ ବାନ୍ଧବୀକୁ ପାଇବି ବୋଲି ଯାଇଛି ଚାଲି, ମତେ କରିଦେଇଛି ସାମଲି ପାଇ। ସେଠାରୁ ଖବର ପାଇରେ ଆସିଅଛି ମୁହିଁ ଧାଇଁ। ସେଠାରୁ ଖବର ପାଇ ଆସିଅଛି ମୁହିଁ ଧାଇଁ। ଏ କୁରୁଡୁଲୁ ଗ୍ରାମେ ଅଛନ୍ତି ଯାଇ ଆସିଲି ଧାଇଁ। ନିଆଁକୁ ଆସିଲୁ ଯେ ହାଇ।
ନାଥେ, ତମେ ତ ପୁରା ଧଇଁସ ହେଇଗଲଣି, ଟିକେ ଠିଆ ହବ।
ଆଜ୍ଞା। ସାରା ବେଳାରେ ଖାଇନି।
ଦେଇନାହାନ୍ତି କୁଡୁଲୁ ବାଲା
କାହିଁ ଦେଇ କୁଟୁଲି ବା ଦେଖିଲ କି ମୁଲୁ ମୁଲୁ କି ଡୁଙ୍ଗୁରେ ମତେ ଖାଇବାକୁ ଟିକେ ଦେଇଛ।
କି ଚିକେନ ଭାତ ଖାଇନ?
ଚିକେନ ଭାତ କାହିଁ, ଶୁଖିଲା ପାରୁଟି ଖଣ୍ଡେ ମତେ ଦେଇନାହାନ୍ତି। ଚିକେନ ପାରୁଟି କିରେ
ଦେଇନାହାନ୍ତି।
ଆଉ କୋଉଠୁ ବଡ଼ ଆଇ ବୋଧେ ଦେଇବି ବୋଧେ।
ହଉ, ଡାକ ହେନ୍ଦେଲେ ଆସୁ ସିଏ ତମ। ଶୁଣ ନାଥେ, ଯଦି ବି ଖାଇନ, ଆମ ଗାଁରେ କିଏ 4 8 କିଏ ଦଉଥିବ କୋଉ ଗାଁରେ।
ଆଜ୍ଞା। ଆଜ୍ଞା।
ଆମ ଗାଁରେ ଖାଲି ଗୋଡ଼ ହାତ ମୁଣ୍ଡ ଖାଲି ଗେଞ୍ଜୁଛି 20 ଟଙ୍କିଆ 50 ଟଙ୍କିଆ, ଖାଇଦବ।
ଯେ ସାର୍, ପଇସାଟା ଖାଇବି କି? ଏ ପଇସାଟା ଆମେ ଖାଇବି କି? ମତେ ଖାଦ୍ୟ ଆଣିକି ଟିକେ ଦିଅ।
ହଉ, ଦବା, ଡାକ ସେ।
ହଁ ସାର୍, ମୁଁ ଟିକେ ଡାକି ଦଉଛି ମୋ ସୁନ୍ଦରୀ କି। ଆରେ ବାବୁ, ମୋ ଧନ ମତେ ଅଭିମାନ କରିଛି, ରାଗିକି ମତେ ଛାଡି ଚାଲି ପଳେଇ ଯାଇଛି ରେ। ତାକୁ ଟିକେ ଡାକିବା, ଟିକେ ବାଗେଇକି ବଜେଇବୁ, ଡାକିବା ବଜା।